ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ମାଙ୍କ ଆଗମନରେ କମ୍ପୁଛି ଗଗନ ପବନ। ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ଏବଂ ପୂଜକଙ୍କ ମନ୍ତ୍ର ପାଠରେ ପ୍ରକମ୍ପିତ ମଣ୍ଡପ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମଣ୍ଡପରେ ଭକ୍ତଙ୍କ ଭିଡ଼। ଆଜି ମଣ୍ଡପରେ ସିନ୍ଦୁର ଖେଳ ପରମ୍ପରା ରହିଛି। ସନ୍ଧ୍ୟା ହେଲେ ଝଲସୁଛି ବିଭିନ୍ନ ପୂଜା ପେଣ୍ଡାଲ, ବଢ଼ୁଛି ଭକ୍ତଙ୍କ ଭିଡ଼। କେଉଁଠି ମାଙ୍କ ମୃଣ୍ମୟ ମୂର୍ତ୍ତି ତ ଆଉ କେଉଁଠି ଆକର୍ଷଣର କେନ୍ଦ୍ର ପାଲଟିଛି ଆକର୍ଷଣୀୟ ତୋରଣ। କଟକ ସହରରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। ଶକ୍ତିମୟୀଙ୍କ ଆରାଧନାରେ ପରିବେଶ ଉଛୁଳି ପଡ଼ୁଛି। ଆଜି ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ଅଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି କରାଯାଇଛି। ରାବଣ ପୋଡ଼ି ପାଇଁ ଭୁବନେଶ୍ୱରର 6ଟି ମଣ୍ଡପକୁ ଅନୁମତି ଦିଆଯାଇଛି। ଗୋଟିଏ ଲେଖାଏଁ ଦମକଳ ଗାଡ଼ି, 6 ଜଣ ଦମକଳ ବାହିନୀ, 6 ଦମକଳ ବାହିନୀ ଏବଂ ଜଣେ ଅଫିସର ନିୟୋଜିତ ରହିବେ। 6 କର୍ମଚାରୀ ରହିବେ ଏବଂ ଜଣେ ଅଫିସର ନିୟୋଜିତ ହେବେ। ବିଶ୍ୱାସ ରହିଛି, ରାବଣ ପୋଡ଼ି କଲେ ଅସତର ଲୋପ ଘଟି ସତର ବିଜୟ ହେବ। ଆସନ୍ତାକାଲି ମେଲାଣି ନେବେ ଦଶଭୁଜା।
ଆଜି ବିଜୟା ଦଶମୀ ଏବଂ ଆମେ ଆଜି ପହଞ୍ଚିଛୁ ଆସିକି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଅନେକ ଶ୍ରଦ୍ଧାଳୁ ଅଛନ୍ତି ଏଠି, ଅନେକ ଭକ୍ତଙ୍କ ଭିଡ଼ ଜମିଛି। ତା ସହିତ ଆମ ଗହଣରେ ଅଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଜି ଦଶମୀରେ ସେ ଆସିଛନ୍ତି, ମାଙ୍କ ଦର୍ଶନ କରିଛନ୍ତି, କ'ଣ କହୁଛନ୍ତି ତାଙ୍କଠୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେଇଯିବା।
ମାଙ୍କୁ ମାଗିବା କ'ଣ, ସେ ତ ମା, ସେ ସବୁ ଜାଣିଛନ୍ତି। ଦର୍ଶନ କରିବା, ସମସ୍ତଙ୍କର ଭଲ ପାଇଁ କାମନା କରିବା। ଆଉ ମା ସବୁ ଦେଖନ୍ତି, ସବୁ ଜାଣନ୍ତି। ଯିଏ ଭୁଲ କରେ ତାକୁ ଦଣ୍ଡ ଦିଅନ୍ତି, ଯିଏ ଠିକ୍ କରେ ତାକୁ ଭଲରେ ରଖନ୍ତି। ସୋ ଏତିକି କହିବେ, ମାଙ୍କୁ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ।
କୋଉ କୋଉ ପୂଜା ମଣ୍ଡପ ସବୁ ବୁଲି ସାରିଲେଣି ମ୍ୟାଡ଼ାମ?
ଆଉ ବାହାରେ ବାହାରେ ବୁଲିଥିଲୁ ରାତିରେ ସବୁ ଯାକ ମଣ୍ଡପ, କିନ୍ତୁ ଭିତରକୁ ଯାଇନୁ। ଆଜି ପ୍ଲାନିଂ ଅଛି ରାତିରେ ବୁଲିବାର ସବୁ।
ଏଇ ଯେଉଁ ଧାଗାଟି ଆପଣ ଏବେ ବାନ୍ଧିଲେ, କୁହନ୍ତି ଯେ ଧାଗା ବାନ୍ଧିବା ବହୁତ ଶୁଭ ମାନନ୍ତି, ଆପଣ ମାନନ୍ତି ସେଇଟାକୁ, ବିଶ୍ୱାସ କରନ୍ତି?
ମୋ ମାଙ୍କର ଦେଖ, ବିଶ୍ୱାସରେ ହିଁ ସବୁ ଜିନିଷ ଅଛି, ବିଶ୍ୱାସରେ ଦୁନିଆ ଅଛି। ତ ବିଶ୍ୱାସରେ ହିଁ ଆମେ ସମସ୍ତେ ଏଇଠି ଅଛେ ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ଆପଣ ଯାହା ବି କରିବେ ଶୁଭ, ସେତେ କିଛି ଅଶୁଭ ନଥାଏ। ସେ ମା ପରା, ସେ ସବୁ ଜିନିଷ ଆପଣଙ୍କର ଘୋଡ଼େଇକି ରଖେ ଆଉ ସବୁ ରିଷ୍ଟକୁ ସେ କାଟନ୍ତି। ତ ଏତିକି କହିବେ ଯେ ଯେଉଁଠି ଆପଣ ଠିଆ ହେଇଛନ୍ତି, ଆମେ ନୟାପଲ୍ଲୀ ମଣ୍ଡପରେ ଅଛୁ ଆଜି, ଦୁର୍ଗା ମଣ୍ଡପରେ, ଯେଉଁଟାକି ପ୍ରତିବର୍ଷ ମୁଁ ଆସେ। ଆଉ ଏତେ ସୁନ୍ଦର ସେମାନଙ୍କର ସାଜସଜ୍ଜା, ମୂର୍ତ୍ତିକୁ ନେଇକି ଡିସିପ୍ଲିନ୍ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ସେମାନେ ପ୍ରତିବର୍ଷ ମେଣ୍ଟେନ୍ କରନ୍ତି।
ନୟାପଲ୍ଲୀ ଦୁର୍ଗା ପୂଜା ଆଧ୍ୟାତ୍ମିକ ନେଇ ପୂଜା କରିଥାଏ। ଆଜି ମାଆଙ୍କର ବିଜୟା ଦଶମୀ। ବିଜୟା ଦଶମୀରେ ଆମର ଯଜ୍ଞ ଚାଲିଛି। ଯଜ୍ଞରେ ମାନେ ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ଆମର ଚରୁଅନ୍ନ କରାହେଇଛି। ତା ସହିତ ମଧ୍ୟ ଅପରାଜିତା ପୂଜା ହେବ। ଆଉ ଯେହେତୁ ମାଆଙ୍କର ଆଜି ଦଶମୀ, ବିଜୟା ଦଶମୀ, ତାର ସମସ୍ତ ଶ୍ରଦ୍ଧାଳୁ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଜି ଖେଚୁଡ଼ି ଭୋଗ ହେବ ଏବଂ ଆଜି ଯେହେତୁ ଲାଷ୍ଟ ମାଆଙ୍କର ଦର୍ଶନ, ସମସ୍ତ ଭିଡ଼କୁ ଲକ୍ଷ୍ୟ ରଖି ଆମେ ଆହୁରି ମଧ୍ୟ ବ୍ୟାପକ ଭଲେଣ୍ଟିୟର ମଧ୍ୟ ବଢ଼େଇଛୁ ଏବଂ ସିସି କ୍ୟାମେରା ମଧ୍ୟ ବଢ଼େଇଛୁ। ଆଉ ତା ସହିତ ଆଜି ରାବଣ ପୋଡ଼ି ଆମର ବିଧି ଅନୁସାରେ, ଯେହେତୁ ଗାଇଡ଼ଲାଇନ୍ ଆମର ହେଉନି, ଆମେ ବିଧି ଅନୁସାରେ ରାବଣ ପୋଡ଼ି କରିବୁ। ଆଉ ବିଶେଷ କରି ଆମେ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ମୀନା ବଜାର ଆହୁରି ମଧ୍ୟ ବଢ଼େଇଛୁ।
ଚଳିତ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି କେବଳ କୋଭିଡ଼ ପାଇଁ 2 ବର୍ଷ ମାଆଙ୍କର ଉତ୍ସବ ଫିକା ପଡ଼ିଯାଇଥିଲା। ଏ ବର୍ଷ ଭକ୍ତମାନଙ୍କର ଉତ୍ସାହ, ଭକ୍ତମାନଙ୍କର ଅନୁଦାନରେ ମାଆଙ୍କର ଉତ୍ସବ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇ ଚାଲିଛି। ଦୀର୍ଘ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଉତ୍ସବ ସରିଯାଇଛି। ଆଜି ହେଉଛି ମାଆଙ୍କର ଦଶମୀ ଉତ୍ସବ। ଏହି ଦଶମୀ ଉତ୍ସବରେ ଆମର ଖେଚେଡ଼ି ଭୋଗ ଅଛି ଏବଂ ଅପରାଜିତା ପୂଜା ଅଛି ଏବଂ ହୋମ ଆଦି କର୍ମ ଯେତେ ସବୁ ରହିଛି, ଅଷ୍ଟ ଉପକାର ଉପଚାର ମାଆଙ୍କର ଉତ୍ସବ ପୂଜା ସବୁ ସମାପନ ହେବ ଏବଂ ତାପରେ ପରେ ମାଆଙ୍କର ବିଦାୟ ସମ୍ବର୍ଦ୍ଧନା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ, ମାଆଙ୍କୁ ବିଦାୟ ଦିଆଯିବ।
ସମସ୍ତେ କେମିତି ଆସି ଶୃଙ୍ଖଳିତ ଦର୍ଶନ କରିବେ ତା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ୟା ସହିତ ହୋମ ଯଜ୍ଞ ଆରମ୍ଭ ହୋଇଯାଇଛି, ମାଙ୍କର ଅପରାଜିତା ପୂଜା ଆରମ୍ଭ ହୋଇଯାଇଛି ଏବଂ ହୋମ ଯଜ୍ଞ ପରେ ପ୍ରସାଦ ସେବନର ବ୍ୟବସ୍ଥା ଶ୍ରଦ୍ଧାଳୁମାନଙ୍କ ପାଇଁ ରହିଛି ଏବଂ ଶ୍ରଦ୍ଧାଳୁମାନେ କେମିତି ଆସି ଦର୍ଶନ କରିବେ ଏବଂ ସୁରୁଖୁରୁରେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ଫେରିବେ, ତାକୁ ନଜରରେ ରଖି ସବୁ ପ୍ରକାର ବ୍ୟବସ୍ଥା ନୟାପଲ୍ଲୀ ଦୁର୍ଗାପୂଜା କମିଟି ତରଫରୁ କରାଯାଇଛି। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି।